ମୁଁ ତା କାର୍ ପଛ କରିକି ଆସିଲି।
ଯାତ୍ରା କମେଡିଆନ୍ ଗୁରୁଙ୍କ ହତ୍ୟା ରହସ୍ୟ।
ସେମ୍ ଟାଇମ୍ରେ ଆମେ ପଚାରିବି ଯାଇକି ଯେ ଭାଇ, ଗାଈ ମୋତେ ଗାଳି ଦେଇକି ଆଇଲ।
ଝଗଡ଼ାର କିଛି ସମୟ ପରେ ଚଢ଼ି ଯାଇଥିଲା ଗାଡ଼ି।
ଦେଖିଦେବି ତମ ଔକାତ କେତେ, ତମ ନାଁଟା କହୁନ।
ରହିଥିବ, ମୁଁ ଦେଖାଉଛି।
ହଁ, ଦେଖେଇ ଦିଅ।
ଝଗଡ଼ା କରିଥିବା ବ୍ୟକ୍ତି ମୁହଁ ଖୋଲି କହିଦେଲେ ସତ।
ମୁଁ ବି ଟେନସନ୍ରେ ଆସିଥାଏ, ଜଣେ ମୋତେ ବିନା ଦୋଷରେ ଗାଳି ଦେଉଛି, ମୁଁ କ'ଣ ଆଉ ତାକୁ ନ ପଚାରି ଛାଡ଼ିଦେବି କି ଭାଇ?
ସେଦିନ ଗୁରୁ ଯେଉଁ ମହିଳାଙ୍କୁ ଧରି ଆସିଥିଲେ ସେ କିଏ?
ଆମେ ତାଙ୍କ ପାଖକୁ ଗଲା, ସେ ଭିତରେ, ସେ ବାଉଣ୍ଡ୍ରି ଭିତରେ ତାଙ୍କ ଦେହ ଭିତରେ ଯୁକ୍ତିତର୍କ ବହୁତ ଦୂର ଚାଲିଥାଏ।
ମୃତ୍ୟୁ ପୂର୍ବରୁ କମେଡିଆନ୍ ଗୁରୁଙ୍କର ଯାହା ସହ ଝଗଡ଼ା ହୋଇଥିଲା ସେ ସବୁ କହିଦେଲେ। ସେ ଏବେ ସାମ୍ନାକୁ ଆସି ଗୋଟି ଗୋଟି ସତ କହିଦେଲେ।
ତମକୁ ମାରିବା କଥା, ମୁଁ ମାରିନି ତମକୁ, ଏଇଟା ମୁଁ ଭୁଲ କରିଛି।
ରବିବାର ଦିନ ଅପରାହ୍ନ 4ଟା ସମୟରେ ଗୁରୁ ଆଉ ଏହି ବ୍ୟକ୍ତିଙ୍କ ଭିତରେ ଝଗଡ଼ା ହୋଇଥିଲା। ଆଉ ତାର କିଛି ସମୟ ପରେ ନ୍ୟାସନାଲ ହାଇୱେ 16ରେ ଗୁରୁଙ୍କ ଉପରେ ଚଢ଼ି ଯାଇଥିଲା ଗୋଟିଏ ଅଜଣା ଗାଡ଼ି, ଆଉ ତାପରେ ତାଙ୍କ ଜୀବନ ଚାଲି ଯାଇଥିଲା। ଆଉ ଗୁରୁଙ୍କ ମୃତ୍ୟୁ ଏହି ଝଗଡ଼ା କାରଣରୁ ହୋଇଥିବା ନେଇ ଲୋକମାନେ ଆଲୋଚନା କରୁଥିଲେ, ଆଉ ଝଗଡ଼ା ସମୟରେ ସେହି ଭିଡିଓକୁ ଖୁବ୍ ମାତ୍ରାରେ ସେୟାର କରୁଥିଲେ। ଆଉ ଏବେ ସତ ଜଣାପଡ଼ିଲା ଯେ ଗୁରୁଙ୍କ ସହ ଝଗଡ଼ା କରିଥିବା ସେହି ବ୍ୟକ୍ତି କହିଦେଲେ ଅସଲ କଥା, ସେଦିନ କ'ଣ ହୋଇଥିଲା ଆଉ ଗୁରୁଙ୍କ ସହିତ କିଏ ଥିଲେ ସେହି ମହିଳା।
ଆମେ ତାଙ୍କ ପାଖକୁ ଗଲା, ସେ ଭିତରେ, ସେ ବାଉଣ୍ଡ୍ରି ଭିତରେ ତାଙ୍କ ଦେହ ଭିତରେ ଯୁକ୍ତିତର୍କ ବହୁତ ଦୂର ଚାଲିଥାଏ।
ହଁ ଆଜ୍ଞା, ଯେଉଁ ମହିଳା ଗୁରୁଙ୍କ ସହିତ ରହିଥିଲେ ସେ ମଧ୍ୟ ଯାତ୍ରାରେ କାମ କରନ୍ତି। ସିଏ ଜଣେ ଅଭିନେତ୍ରୀ, ତାଙ୍କ ନାଁ ହେଉଛି ଜିନା। ଆଉ ସେଇ ଜିନାଙ୍କ ନାମରେ ଏବେ ଗୁରୁଙ୍କ ସ୍ତ୍ରୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେପଟେ ସ୍ତ୍ରୀ କହିଛନ୍ତି ଯେ ଗୁରୁଙ୍କ ମୃତ୍ୟୁ ପଛରେ ଜିନାଙ୍କ ହାତ ଥାଇପାରେ, ଜିନାଙ୍କୁ ପଚରା ଉଚରା କରାଯାଉ। ଆଉ ଏହାରି ଭିତରେ ଜିନା ଓ ଗୁରୁଙ୍କର କିଛି ଫଟୋ ଭାଇରାଲ ହେଉଛି। ଫଟୋ ସହିତ କିଛି ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ହେଉଥିବା ଦେଖିବାକୁ ମିଳିଛି। ଖାଲି ଏତିକି ନୁହେଁ, ଯେଉଁ ବ୍ୟକ୍ତିଙ୍କ ସହିତ ଗୁରୁ ଝଗଡ଼ା କରିଥିଲେ ମୃତ୍ୟୁ ପୂର୍ବରୁ, ସେ ବ୍ୟକ୍ତି ମଧ୍ୟ କହିଛନ୍ତି ଯେତେବେଳେ ଗୁରୁଙ୍କ ସହିତ ତାଙ୍କର ଝଗଡ଼ା ଚାଲିଥିଲା ସେତେବେଳେ ମହିଳା ଜଣକ ବା ସେଇ ଜିନା ସାମ୍ନାକୁ ଆସି କହିଥିଲେ ମୁଁ ଗୁରୁଙ୍କର ପତ୍ନୀ।
ସେଇଟା ତାଙ୍କ ଝଗଡ଼ା କ'ଣ ଥିଲା ଆମେ ଜାଣିନୁ, କିନ୍ତୁ ବାକି ମୁଁ ତାଙ୍କୁ ଏଠି ଆମେ ଝଗଡ଼ା ଆମ ଭିତରେ ପଡ଼ିଲା ପରେ ତମେ ଏଠି ଝିଅ ଏଠି ଭିତରକୁ କାହିଁକି ଆସିଲ? ସେଠି ଆମ ଭାଇ ଜଣେ ପାଇଲେ, ତମେ ଭିତରକୁ କାହିଁକି ଆସିଲ? ଯେ ସିଏ ସ୍ତ୍ରୀ ଲୋକଟି ଜଣେ କହୁଥାନ୍ତି ଯେ ଆମେ ସ୍ୱାମୀ ସ୍ତ୍ରୀ ବୋଲି ସେଠି କହୁଥାନ୍ତି।
ତେବେ ଗୁରୁ ଆଉ ଜିନାଙ୍କ ଭିତରେ କେଉଁ କଥାକୁ ନେଇ ଝଗଡ଼ା ଚାଲିଥିଲା ଆଉ କାହିଁକି ଏବେ ଗୁରୁଙ୍କ ସ୍ତ୍ରୀ ଆଣିଛନ୍ତି ଏମିତି ଜିନାଙ୍କ ନାମରେ ଅଭିଯୋଗ, ଏସବୁକୁ ନେଇ ଖୋଳତାଡ଼ ହେଲେ ହୁଏତ ସତ ସାମ୍ନାକୁ ଆସିପାରେ। କିନ୍ତୁ ଏପଟେ ଯେଉଁ ବ୍ୟକ୍ତି ଝଗଡ଼ା କରିଥିଲେ ସେଦିନ, ସେ କହିଛନ୍ତି ଏଥିରେ ମୋର କୌଣସି ହାତ ନାହିଁ, ତାଙ୍କ ମୃତ୍ୟୁ କେମିତି ହେଇଛି ମୁଁ ଜାଣିନି, କିନ୍ତୁ ସେଦିନ ଝଗଡ଼ା ହୋଇଥିଲା ତାହା ସତ।
ପଚାରିଥିଲା ଯେ ମୁଁ ଗାଡ଼ି ଛିଡ଼ା କରିଥିଲି, ମୋତେ ଗାଳି କାହିଁକି ଦେଲ ଭାଇ? କାରଣ ମୁଁ ବି ଟେନସନ୍ରେ ଆସିଥାଏ, ଜଣେ ମୋତେ ବିନା ଦୋଷରେ ଗାଳି ଦେଉଛି, ମୁଁ କ'ଣ ଆଉ ତାକୁ ନ ପଚାରି ଛାଡ଼ିଦେବି କି ଭାଇ?
ଅସଭ୍ୟ ଭାଷାରେ ଗାଳି ଦଉଛନ୍ତି।
ଏକଦମ ଅସଭ୍ୟ ଭାଷାରେ। ମଦ ସେ ପିଇଥାନ୍ତି ଭାଇ, ତାଙ୍କ ଛିଡ଼ିଥାଏ ବି ଏଠି ହାତରେ ଆଖିରେ ଛିଡ଼ିଥାନ୍ତି, ସେ ବୋଧେ କେଉଁଠି ପଡ଼ି ପାଡ଼ିକି ଆସିଛନ୍ତି କ'ଣ।
କେତେ ସମୟ ଏଠି ଯୁକ୍ତିତର୍କ ହେଇଥିଲା ପାଖାପାଖି?
ଆମର 2 ମିନିଟ୍ରୁ 3 ମିନିଟ୍ ଯୁକ୍ତି ହେଇଛି, ତା ଭିତରେ ସେ ପଳେଇଗଲେ। ଭିଡ଼ିଓ ଅଛି ଆମର, 1 ମିନିଟ୍ 30 ସେକେଣ୍ଡ ଭିଡ଼ିଓ ହେଇଛି, ତାର ଭିତରେ ହିଁ ସେମାନେ ପଳେଇଗଲେ ସେମ୍ ଟାଇମ୍ରେ।
ଭିଡ଼ିଓ ଯୋଉ ଭାଇରାଲ ହେଉଛି, ସେ ଭିଡ଼ିଓ କିଏ କରିଥିଲା?
ସେଇଟା ଆଜ୍ଞା ଆମ ଭିତରେ ଯେଉଁ ଭାଇ ଥିଲେ ସେ ଭିଡ଼ିଓ କରିଥିଲେ। ଆମେ ଗ୍ରୁପ୍ରେ ଏଇଥିପାଇଁ ପକେଇଲୁ ଯେ ଆମର ଗୋଟେ ଗ୍ରୁପ୍ ଅଛି, ଆମେ ବଜରଙ୍ଗ ସେନାର ଗ୍ରୁପ୍ ରଖିଛୁ, ଯେ ଏଇ ପିଲାଟି କିଏ ମହାରାଷ୍ଟ୍ର ଗାଡ଼ି ନମ୍ବର ଅଲଗା ନମ୍ବରରେ ମୋତେ ଗାଳି ଦେଇଗଲା, ପିଲାଟି କିଏ ଦେଖନି, ପାଖାପାଖ ପିଲା କି, ଆମେ ଏମିତି ଉଦ୍ଦେଶ୍ୟରେ ପକେଇଥିଲୁ। କିନ୍ତୁ ଭିଡ଼ିଓଟି ଏମିତି ଭାଇରାଲ, ଏମିତି ମୋଡ଼ ନେଇକି ଭାଇରାଲ ହେଇଛି ଯେ ଯେଉଁଠିକି ମୋ ନାଁରେ ଏମିତି ଏମିତି ଆସୁଛି।
ଭାଇରାଲ ହେଇଗଲା।
ଆଉ
ଯେଉଁଦିନ ଯୁକ୍ତିତର୍କ ହେଲା, ସେଇ ଦୁର୍ଘଟଣାଟା ସେଇଦିନ ହେଇଥିଲା ନା?
ହଁ, କହୁଛନ୍ତି ସେଇଦିନ ବୋଲି, କିନ୍ତୁ ମୁଁ ତ ଜାଣିନି ଆକ୍ସିଡେଣ୍ଟ କେଉଁଠି ହେଇଛି କ'ଣ ହେଇଛି। ଭିଡ଼ିଓ ଯାହା ଭାଇରାଲ ହେଲା ପରେ କାଲି 2ଟା ପରେ ମୁଁ ତାଙ୍କ ବିଷୟରେ ଜାଣିନି ଯେ ସେ ଜଣେ ଅଭିନେତା ଥିଲେ କି ସିଏ ବି ଜଣେ ଅଭିନେତ୍ରୀ ଥିଲେ ବି, କାଲି ହିଁ ଜାଣିଲି।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।